ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ନାୟର ଛକଠାରେ ରାସ୍ତା କଡ଼ରେ ଥିବା କେଡ଼ିଆ ହିରୋ ସୋରୁମର ମନମାନି। ସୁଭାଷ ଛକ ଦେଇ ଯାଇଥିବା ସରକାରୀ ରାସ୍ତା ଉପରେ କେଡ଼ିଆ ହିରୋ ସୋରୁମର ମାଲିକ ନିଜର ନୂତନ କୋଠା 5 ମହଲା ତିଆରି କରିଥିବା ନେଇ ରାସ୍ତା ଉପରେ ବାଲିଗୋଡ଼ି ସମେତ ଡିସପ୍ଲେ ବୋର୍ଡକୁ ସବୁଦିନ ପାଇଁ ପୋତି ଦେଇଥିବା ନଜରକୁ ଆସିଛି। ଏହି ବୋର୍ଡ ଉପରେ ନଜର ପଡ଼ିବା ପରେ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ସରକାରୀ ଜାଗାଟିର ମାନେ ନୁହେଁ ଯେ ଯିଏ ଯାହା ପାରିବ ସେୟା କରିବ, ମନ ଇଚ୍ଛା ଦାଦାଗିରି ଦେଖାଇବ। ଯଦି ସେ ଘର ତିଆରି କରୁଛନ୍ତି, ତେବେ ନିଜ ଜାଗାରେ ସମସ୍ତ ଜିନିଷ ରଖନ୍ତୁ। ଜନସାଧାରଣଙ୍କ ଅସୁବିଧା ହେବା ଭଳି କାମ କାହିଁକି କରୁଛନ୍ତି? ଏ ବାବଦରେ ପ୍ରଶାସନ ଜାଣିଶୁଣି ଅଜଣା ରହୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ଘୋର ନିନ୍ଦା କରାଯାଇଛି। ଦେଖିବାକୁ ବାକି ରହିଲା, ପ୍ରଶାସନ କେତେ ଶୀଘ୍ର ଏହାରି ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ। ରାଜଗାଙ୍ଗପୁରରୁ Bureau report, Odisha city news.